ମାଓବାଦୀଙ୍କ ଧମକ ପରେ ଅଧାରେ ଲଟକି ରହିଛି ମାଲକାନଗିରିର ଜିଲ୍ଲା ପରିଷଦ ଗଠନ। ସେପଟେ ହାଇକୋର୍ଟଙ୍କ ରହିତାଦେଶ ପରେ ପରିସ୍ଥିତି ଆହୁରି ଗୋଳିଆ ହୋଇପଡ଼ିଛି। ଚିତ୍ରକୋଣ୍ଡାର ଦୁଇଟି ଜୋନ୍କୁ ବାଦ୍ ଦେଇ ପରିଷଦ ଗଠନ ହେବ ନା ନିର୍ବାଚନ ପରେ ପରିଷଦ ଗଠନ ହେବ, ତାହା କୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ମାଓବାଦୀଙ୍କ ଧମକ ଓ ହାଇକୋର୍ଟଙ୍କ ହସ୍ତକ୍ଷେପ ଭିତରେ ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ କରାଇବା ଏବେ ଜିଲ୍ଲା ପ୍ରଶାସନ ଓ ମାଲକାନଗିରି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ହାରିଗଲା ଲୋକତନ୍ତ୍ର। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବୁଲେଟ ଆଗରେ ହାର ମାନିଲା ବ୍ୟାଲେଟ। ମାଓବାଦୀ ଧମକ ଯୋଗୁଁ ମାଲକାନଗିରିରେ ହୋଇପାରିଲା ନାହିଁ ଜିଲ୍ଲା ପରିଷଦ ଗଠନ। ଏପରିକି ଦୁଇଟି ଜୋନ୍ରେ ଭୋଟ ମଧ୍ୟ ପଡ଼ିନି। ନାମାଙ୍କନ ପତ୍ର ଗ୍ରହଣ କରିବାକୁ ଯାଇଥିବା 5 ଜଣ ନିର୍ବାଚନ ଅଧିକାରୀଙ୍କ ଅପହରଣ ପରେ ଚିତ୍ରକୋଣ୍ଡାର ଦୁଇଟି ବ୍ଲକରେ ନିର୍ବାଚନ ସ୍ଥଗିତ ରଖିଥିଲେ କମିଶନ। ହାଇକୋର୍ଟରେ ମାମଲା ରୁଜୁ ପରେ ଚିତ୍ରକୋଣ୍ଡାର ଦୁଇ ଜୋନ୍ରେ ନିର୍ବାଚନ ପରେ ପରିଷଦ ଗଠନ ହେବ ନା କେବଳ 13ଟି ଜିଲ୍ଲା ପରିଷଦ ସଦସ୍ୟକୁ ନେଇ ଗଠନ ହେବ ମାଲକାନଗିରି ଜିଲ୍ଲା ପରିଷଦ, ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି।
ସେ ଭୋଟ ଦେବାଟା ଆଜ୍ଞା ନମସ୍କାର କରିନି ଆଜ୍ଞା, ସେଟା କହ ନାହିଁ, ସେଟା ମୋତେ କହ ନାହିଁ। ନା ଆଜ୍ଞା, ସେଟା କିଛି ସବୁ ନାହିଁ, କିଛି ନାହିଁ, ସେଟା ମୁଁ ସେଟା କହିପାରିବି ନାହିଁ, ମୁଁ ଶୁଣି ନାହିଁ, ଜାଣି ନାହିଁ।
ବର୍ତ୍ତମାନ ସେ ସମସ୍ୟା ଧରି ବିଚନ୍ତା ଅଞ୍ଚଳରେ କୌଣସି ପ୍ରକାର ବିକାଶ ହେଇନି ବୋଲିକିରି ସମସ୍ତେ 9ଟା 10ଟା ପଞ୍ଚାୟତ କଥା ହେଇକିରି ସେ ବିଷୟରେ ଆମେ ଭୋଟ ବର୍ଜନ କରିବା ପାଇଁ ବି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆଗର ଯେଉଁ ସରପଞ୍ଚ କୌଣସି ପ୍ରକାର ଗାଁ ଗହଳିକେ ପାଣି ହଉ କି ସ୍ୱାସ୍ଥ୍ୟ ଭିତରେ କି ଅନ୍ୟ ଅନ୍ୟ କିଛି ଡେଭଲପମେଣ୍ଟ କାମ ହେଇନି ବୋଲିକିରି କୌଣସି ପ୍ରକାର ୱାର୍ଡ଼ ମେମ୍ବର ବି ଆମେ ନମିନେସନ୍ ଆଜି କିଛି କରିନୁ।
ମାଓଗଡ଼ ଭାବେ ପରିଚିତ ଚିତ୍ରକୋଣ୍ଡା ବ୍ଲକର 19ଟି ଗ୍ରାମ ପଞ୍ଚାୟତରେ ଅବାଧ ନିର୍ବାଚନ କରାଇବା ଏବେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଏବେ ବି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ନିର୍ବାଚନ ବିରୋଧୀ ଫତୁଆ ବଳବତ୍ତର ରହିଛି। ମୋଟ 15ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଭାରତୀୟ ଜନତା ପାର୍ଟି 10ଟି ଜୋନ୍ରେ ବିଜୟ ଲାଭ କରି ମ୍ୟାଜିକ୍ ନମ୍ବର ହାତେଇ ସାରିଥିବା ସତ୍ତ୍ୱେ ଜିଲ୍ଲା ପରିଷଦ ଗଠନ ହୋଇପାରିନାହିଁ। କାରଣ ଚିତ୍ରକୋଣ୍ଡା ଜୋନ୍ର ବିଜେପି ପ୍ରାର୍ଥୀ ଟିବୁରାମ ଟାଙ୍ଗୁଲୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ପାଇଁ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ମାମଲା ଏବେ ବିଚାରାଧୀନ ରହିଛି।
ବିଜେପି ତରଫରୁ କରାଯାଇନାହିଁ, ଜଣେ ବ୍ୟକ୍ତି ବିଶେଷ କରିଛନ୍ତି। ଆଉ ଯେହେତୁ ସେମାନଙ୍କୁ ଛାଡ଼ି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବା ପ୍ରେସିଡେଣ୍ଟ ଫର୍ମେସନ୍ ହେବାକୁ ଯାଉଥିଲା, ତେଣୁ ସେମାନଙ୍କର ତାଙ୍କର ଅଧିକାର ପାଇବା ପାଇଁ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ଆମେ ଯଦି ସେବା କରିବା ଉଦ୍ଦେଶ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚିବା, ତାହେଲେ ମୁଁ ଭାବୁଛି କୌଣସି ପ୍ରକାର ବିପଦ ନାହିଁ।
ହାତଗଣତି କିଛି ମାଓବାଦୀଙ୍କ ଆଗରେ ମୁଣ୍ଡ ନୁଆଇଛି ସମସ୍ତ ସରକାରୀ କଳ। ଶେଷରେ ବିଚ୍ଛିନ୍ନାଞ୍ଚଳରେ ସ୍ଥଗିତ ହୋଇଛି ପଞ୍ଚାୟତ ନିର୍ବାଚନ। ତେବେ ବିକାଶର ଦୋହାଇ ଦେଇ ଆଗାମୀ ଦିନରେ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନକୁ କରାଇଦେବେ ନାହିଁ ବୋଲି ଚେତାଇ ଦେଇଛନ୍ତି ମାଓ ସମର୍ଥକ ଓ ବିଚ୍ଛିନ୍ନାଞ୍ଚଳବାସୀ। ଏପରି ସ୍ଥିତିରେ କେମିତି ହେବ 19ଟି ପଞ୍ଚାୟତରେ ନିର୍ବାଚନ, ତାକୁ ନେଇ ଚିନ୍ତାରେ ପୋଲିସ ଓ ଜିଲ୍ଲା ପ୍ରଶାସନ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା।